ଆହୁରି ବଢ଼ିବ ଜାଡ଼, 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ସହ ଶୀତ ପ୍ରକୋପ ଜାରି ରହିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ହସ୍ତଗତ ସୂଚନା ଅନୁସାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗିବାଡ଼ିରେ ପାରଦ 7 ଡିଗ୍ରୀକୁ ଖସି ଆସିଥିଲା। ଝାରସୁଗୁଡ଼ା, ଭବାନୀପାଟଣା, ବୌଦ୍ଧ, ନବରଙ୍ଗପୁର, ଫୁଲବାଣୀ, ନବରଙ୍ଗପୁର, ଅନୁଗୋଳ ଜିଲ୍ଲାରେ ତାପମାତ୍ରା ରୁ ଡିଗ୍ରୀ ମଧ୍ୟରେ ରହିଥିଲା। ବାଲେଶ୍ୱର, କଟକ, ଭୁବନେଶ୍ୱର, ବାରିପଦା, କେନ୍ଦୁଝର, ସୁନ୍ଦରଗଡ଼, ସୋନପୁର, ରାୟଗଡ଼ା, ନୂଆପଡ଼ା, ରାଉରକେଲାରେ ପାରଦ 11, 12 ଡିଗ୍ରୀ ରହିଥିଲା। ଛତ୍ରପୁରରେ 16 ଡିଗ୍ରୀ ରେକର୍ଡ କରାଯାଇଛି। 4 ଦିନ ଯାଏ ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖରିଫ 2025 ବିନା 26 ଧାନ ସଂଗ୍ରହର ସମୀକ୍ଷା କଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଖରିଫ 2025 ବିନା 26 ଧାନ ସଂଗ୍ରହର ସମୀକ୍ଷା କରିଛନ୍ତି। ଚାଷୀଙ୍କୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସହଯୋଗ କରିବା ଓ ସେମାନଙ୍କ ସମସ୍ୟାର ତ୍ୱରିତ ସମାଧାନ କରିବାକୁ ଅଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 5 ଦିନ ପାଇଁ ବନ୍ଦ ରହିବ। ଏହି ରାଜ୍ୟଗୁଡ଼ିକରେ ବ୍ୟାଙ୍କ ଶାଖାଗୁଡ଼ିକ ଡିସେମ୍ବର 24ରୁ ଡିସେମ୍ବର 28 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ଛୁଟି ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା, ଖ୍ରୀଷ୍ଟମାସ ଦିବସ, ଖ୍ରୀଷ୍ଟମାସ ପାଳନ, ଦ୍ୱିତୀୟ ଶନିବାର ଏବଂ ରବିବାର ଯୋଗୁଁ ବନ୍ଦ ରହିବ। ଛୁଟିଦିନର ସମ୍ପୂର୍ଣ୍ଣ ତାଲିକା ଉପରେ ଏକ ନଜର। ଡିସେମ୍ବର 24, ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା। ଡିସେମ୍ବର 25, ଖ୍ରୀଷ୍ଟମାସ। ଡିସେମ୍ବର 26, ଖ୍ରୀଷ୍ଟମାସ ପାଳନ। ଡିସେମ୍ବର 27, ଦ୍ୱିତୀୟ ଶନିବାର। ଡିସେମ୍ବର 28, ରବିବାର। ଏହି 5 ଦିନରେ କୌଣସି ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଶାଖା ଖୋଲା ରହିବ ନାହିଁ। ଏହାର ଅର୍ଥ ହେଉଛି ନଗଦ ଜମା, ନଗଦ ଉଠାଣ, cheque clearance, passbook update, demand draft ଏବଂ କାଉଣ୍ଟର ସହିତ ଜଡ଼ିତ ସମସ୍ତ ସେବା ବନ୍ଦ ରହିବ। ବ୍ୟବସାୟ, ବରିଷ୍ଠ ନାଗରିକ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଅଫଲାଇନ୍ ବ୍ୟାଙ୍କିଂ ସେବା ଉପରେ ନିର୍ଭର କରନ୍ତି, ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ବଢ଼ିକି ରହିଛି ସୁନା ଓ ରୂପା ଦର, ଜାଣନ୍ତୁ କଣ ରହିଛି ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,38,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,27,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,38,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1001 27,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,38,930 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,27,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,39,080 ଟଙ୍କା ଓ 22 କ୍ୟାରେଟ 1,27,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,39,640 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,28,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,38,930 ଓ 1,27,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,33,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଦେଖୁ ଦେଖୁ ବୈଭବଙ୍କ ଶତକ ରେକର୍ଡ ଭାଙ୍ଗିଦେଲେ ଇଶାନ। ଆଜି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବିଜୟ ହଜାରେ ଟ୍ରଫିରେ ମାତ୍ର 36 ବଲରେ ଶତକ ହାସଲ କରି ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ତେବେ ଏହାର କିଛି ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଅଧିନାୟକ ଇଶାନ କିଶାନ ବୈଭବଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମାତ୍ର 33 ବଲରେ ଶତକ ହାସଲ କରି କିଶାନ ତାଙ୍କର ବିସ୍ଫୋରକ ଫର୍ମ ଜାରି ରଖିଛନ୍ତି। ଉଲ୍ଲେଖ ଥାଉ କି ଇଶାନ କିଶାନଙ୍କ ବିସ୍ଫୋରକ ଇନିଂସକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଆଲୋଚନା ହେଉଛି। 27 ବର୍ଷୀୟ ଖେଳାଳି ମାତ୍ର 39 ବଲରେ 7 ଚୌକା ଏବଂ 14 ଛକା ମାରି ଚମତ୍କାର 125 ରନ୍ କରିଥିଲେ। କର୍ଣ୍ଣାଟକ ବିପକ୍ଷରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 300ରୁ ଅଧିକ ଥିଲା। ଏହି ବ୍ୟାଟ୍ସମ୍ୟାନଙ୍କୁ 2026 ଟି ବିନା 20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପାଇଁ ମନୋନୀତ କରାଯାଇଥିବାରୁ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ଅନ୍ୟପଟେ ବିହାର ପାଇଁ ବୈଭବ ସୂର୍ଯ୍ୟବଂଶୀ 84 ବଲରେ 16 ଚୌକା ଏବଂ 15 ଛକା ମାରି 190 ରନ କରିଥିଲେ। ବିହାର ଅଧିନାୟକ ସାକିବୁଲ ଗନି 40 ବଲରେ 10 ଚୌକା ଏବଂ 12 ଛକା ମାରି 128 ରନର ଅପରାଜିତ ଇନିଂସ ଖେଳିଥିଲେ। ଏହି ଦୁଇଜଣଙ୍କ ବ୍ୟତୀତ ଆୟୁଷ ଲୋହାରୁକା 56 ବଲରେ 116 ରନ କରିଥିଲେ। ଏହି ତିନି ଜଣଙ୍କ ଶତକ ପାଇଁ ବିହାର 50 ଓଭରରେ 6 ୱିକେଟ୍ ହରାଇ 574 ରନ ସଂଗ୍ରହ କରିଥିଲା। ଅନ୍ୟପଟେ ସମ୍ପ୍ରତି ଝାଡ଼ଖଣ୍ଡକୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଟାଇଟଲ ଜିତାଇଥିବା ଇଶାନ କିଶାନ ବିଜୟ ହଜାରେ ଟ୍ରଫିରେ ମଧ୍ୟକ୍ରମରେ ଖେଳିଥିଲେ। ଷଷ୍ଠ ନମ୍ବରରେ ବ୍ୟାଟିଂ କରୁଥିବା ଇଶାନ ମାତ୍ର 39 ବଲରେ 125 ରନ କରିଥିଲେ।
ଇଶାନଙ୍କ ଶକ୍ତିଶାଳୀ ଇନିଂସ ଯୋଗୁଁ ଝାଡ଼ଖଣ୍ଡ 50 ଓଭରରେ 412 ରନ ସଂଗ୍ରହ କରିଛି।
Audio Jungle.